ଚନ୍ଦନ ବେଶ ଇଏ ହେଉଛି ଗୁଆଝରରେ କିଭଳି ଭାବରେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଅଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି, ଭକ୍ତ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି। ତେଣୁ ଯେତେବେଳେ ଶିବ ବିବାହ ରହିଛି ବା ଶୀତଳ ଷଷ୍ଠୀ ଯାହାକୁ କୁହାଯାଏ, ଏବଂ ଆଜି ଯେତେବେଳେ ଠାକୁର ଆସିବେ କେଦାର ଗୌରୀକି ଏବଂ ବରବେଶରେ, ତେଣୁ ସେ ନେଇକି ମଧ୍ୟ ଭବ୍ୟ ଆୟୋଜନ ରହିଛି। ତେଣୁ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଗୋଟେ ପୁଷ୍କରଣୀରେ ଏଭଳି ଭାବରେ ଆୟୋଜନ କରାଯାଇଛି, ଯେଉଁଠିକି ମଧ୍ୟ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଗାଧୋଇଥାନ୍ତି ସୁରେଶ ରାଉତରାୟ ଏବଂ ଯେଉଁମାନେ ଥାନ୍ତି ଏଠି ସ୍ଥାନୀୟ ପ୍ରତିନିଧି, ଏବଂ ଚନ୍ଦନ ବେଶ ମଧ୍ୟ କରାଯାଇଥାଏ। ଆପଣ ମଧ୍ୟ ଏଠି ଚନ୍ଦନ ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହିଛି। ଦେଖୁଥିବେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ଇଏ ହେଉଛି ଗୋଟେ ବର୍ଷକରେ ଏମିତି ଦିନ ଆସେ, ତେଣୁ ସେ ଦିନରେ ମଧ୍ୟ ସମସ୍ତେ ଏ ଦିନକୁ ମଧ୍ୟ ଉପଭୋଗ କରିଥାନ୍ତି, କାରଣ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ମାହୋଲ ସୃଷ୍ଟି କରିଥାଏ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେଣୁ ଯେତେବେଳେ ସୁରେଶ ରାଉତରାୟ ଗାଧୋଉଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅନେକ ତାଙ୍କର ପରିଜନ, ବନ୍ଧୁ ଏବଂ ସମ୍ପର୍କୀୟ, ତା ସାଙ୍ଗରେ ମଧ୍ୟ ଏଠି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଲିଙ୍ଗରାଜ ଏବଂ କେଦାରଗୌରୀଙ୍କର ଭକ୍ତ ବା ଶ୍ରଦ୍ଧାଳୁ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ବିଶେଷ କରିକି ଆଜିର ଦିନର ମାହାତ୍ମ୍ୟ କ'ଣ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ମଧ୍ୟ ଏ ପାଣିରେ ସେ ପ୍ରତ୍ୟେକ ସମୟରେ ଗାଧୋଇଥାନ୍ତି, କିନ୍ତୁ ଆଜି ଯେତେବେଳେ ଗାଧୋଉଛନ୍ତି ସୁରାଇ, ଏଠି କଦମ ଫୁଲ ରହିଛି ଏବଂ ବେଲୁନ ଲାଗିଛି ଏବଂ ଗୋଟେ ସ୍ୱତନ୍ତ୍ର ବାସ୍ନା ମଧ୍ୟ ବାସ୍ନାୟିତ ହେଉଛି ଏଇ ଜାଗାରୁ। କ'ଣ କହିବେ ସୁରାଇ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକରି, ଏ ଯେଉଁ ଆଜି ଯେତେବେଳେ ଠାକୁରଙ୍କର କାର୍ଯ୍ୟ ରହିଛି,
ଏ ପରମ୍ପରା ହେଉଛି 1500 ବର୍ଷ ତଳର। ସ୍ୱୟଂ ଲିଙ୍ଗରାଜଙ୍କ ମନ୍ଦିର ପ୍ରତିଷ୍ଠା ଦିନ ଠାରୁ ଲିଙ୍ଗରାଜଙ୍କ ଯେଉଁ ଯାନିଯାତ୍ରା, ଶିବରାତ୍ରି, ଲିଙ୍ଗରାଜଙ୍କର ଫେଷ୍ଟିଭାଲ, ଅଶୋକାଷ୍ଟମୀ, ଏସବୁ ପାରମ୍ପରିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଆମେ ପଞ୍ଝେ 52 ବର୍ଷ ତଳେ ଜୟଦେବ ଗରାଡ଼ୁ, ଆମର ଜୟଦେବ ମହାପାତ୍ର, ଅଭିରାମ ଗରାବଡ଼ୁ ସବୁ ଚାଲିଗଲେଣି। କାଳିଆ ଭାଇ, ଆମ କାଳିଆ, ଆମ ରବି, ବହୁ ଲୋକ ଚାଲିଗଲେଣି। ଆମେ କେତେ ଜଣ ବଞ୍ଚିଛୁ। ଆସ୍ତେ ଆସ୍ତେ ଏଠିକାର ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବହି ନିଯୋଗ, ଯେତେ ଅନୁଷ୍ଠାନ ସମସ୍ତେ ଆମେ ଦଳମତ ନିର୍ବିଶେଷରେ ଏକାଠି ହେଇ ପ୍ରଭୁଙ୍କୁ ପୁରା ମନ୍ଦିର ସଜେଇ ଆଜି ଲାଇଟ୍ ଫାଇଟ୍ ଦେଖେ ବଡ଼ଦାଣ୍ଡ ମନ୍ଦିର, ସିଂହଦ୍ୱାର, ପୁରା ବଜାର, ପୁରା ଲାଇଟିଂ ଗୌରୀ ପର୍ଯ୍ୟନ୍ତ।
ଏଠି ଗାଧୋଇଲେ କ'ଣ ଆପଣଙ୍କୁ କେତେ ଉପଶମ ଲାଗେ?
ଏଠି ପୁରା ବରଯାତ୍ରୀ, ପ୍ରଭୁଙ୍କ ବରଯାତ୍ରୀ ହବା ଗୋଟେ ଅଛି ଚନ୍ଦନ ଉତ୍ସବ।
ହଁ,
ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ ସବୁ ସେବାୟତମାନେ, ତାଙ୍କ ସହଯୋଗୀମାନେ, ଆମେ ଯେଉଁମାନେ ହିତାକାଂକ୍ଷୀମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଇ ଗୋଟେ ଗାଧୁଆ କରିବୁ, ଗୀତ ଟିକେ ଶୁଣିବୁ। ପ୍ରଭୁ ଆସିବେ, ପ୍ରଭୁ ଏ 9ଟା 10ଟାରେ ବାହାରିବେ, ଏଠି ପହଞ୍ଚିବେ, ଏଠି ଖାଇବା ପିଇବା ହେଇଥାଏ, ଭୋଜନ କରିବୁ, ଆନନ୍ଦ ଉଲ୍ଲାସରେ ଗୀତ ଶୁଣିବୁ। ଏ ପରମ୍ପରା। ଏବଂ କାଲି ସୁନ୍ଦରବାବୁ, କାଲି ଶୀତଳ ଷଷ୍ଠୀ ପ୍ରଭୁ ଫେରିବେ। 52 ପ୍ରକାର ବାଦ୍ୟ, 52 ପ୍ରକାରର ଆରେଞ୍ଜମେଣ୍ଟ, 52 ପ୍ରକାରର କାର୍ଯ୍ୟକ୍ରମ, ପୁରା ପ୍ରଶାସନ କରି ଲକ୍ଷେ ଲୋକ,
ଏ ଚନ୍ଦନ ଲାଗିଲେ କେତେ ତୃପ୍ତି ଲାଗେ ଆପଣଙ୍କୁ?
ବହୁତ ଶାନ୍ତି ଲାଗେ। ବର୍ଷକେ ଥରେ ଖରାରେ ବୁଲାବୁଲି କଲା ପରେ ଏଠି ଚନ୍ଦନ ଦେହରେ ଲଗେଇ ନାହି ତଳକୁ ଲାଗେନି, ଆମେ କେବଳ ନାହି ଉପରକୁ ଲଗେଇବା, ମୁହଁ ଫୁହ ଚାରିଆଡ଼େ ଲଗେଇ, କେବଳ ନାହି ତଳକୁ ଭଗବାନ ଲଗାନ୍ତି। ଏ
ଥଣ୍ଡା ଏ ପାଣିରେ ଗାଧୋଇଲେ ଥଣ୍ଡା ଲାଗେନି?
ଓ ବଢିଆ ଲାଗେ, ଚମତ୍କାର। ଗାଧଉନା।
ଆଚ୍ଛା, କାଲି ପାଇଁ ଆୟୋଜନ କ'ଣ ସବୁ ରହିବ?
କାଲି ହଉଛି ଆମର 52 ପ୍ରକାର ବାଦ୍ୟ ବାଜ ବଜା ବଜେଇକି ପ୍ରଭୁଙ୍କୁ ଦୋଳି ମାନେ ପୁରା ଏକଦମ ଦୋଳ ସଜିଆ ହବ ଏବଂ ଚଉଦୋଳ ସଜିଆ ହବ। ବିରାଟ ପ୍ରଶାସନରେ ଦଳ ମତ ନିର୍ବିଶେଷ ସମସ୍ତେ ମିଶିକି, ବିଜେପି, ବିଜେଡି ଏଠି ସମସ୍ତେ ଏଇନା ଆସିବେ, ଦଳ ମତ ନିର୍ବିଶେଷ ସମସ୍ତଙ୍କୁ ଆମେ ଡାକିଥାଉ। କଂଗ୍ରେସ ଯୋଉ ଦଳ ଏଠି ଅଛନ୍ତି ସମସ୍ତେ ମିଶିକିରି ପ୍ରଭୁଙ୍କ ସେବା କରୁଛୁ, ତାଙ୍କ ଆଶୀର୍ବାଦରେ ଏସବୁ ହଉଛି।
ଗୁଆଝର ଗାଧୋଇଲେ ଭଲ ଲାଗେ ଆପଣଙ୍କୁ?
ଏକଦମ ଚମତ୍କାର। ଓ ହଉ, ଓ ହଉ, ଠିକ ଅଛି, ଚାଲ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଚନ୍ଦନ ବେଶ ଯେହେତୁ ରହିଛି, ଚନ୍ଦନ ଜାତ, ତେଣୁ ସେଥିପାଇଁ ମଧ୍ୟ ସମସ୍ତଙ୍କ ଭିତରେ ସେ ଅପୂର୍ବ ଆନନ୍ଦ ଉଲ୍ଲାସ ରହିଛି ଏବଂ ଯେଉଁମାନେ ଅଛନ୍ତି ତାଙ୍କର ଶୁଭେଚ୍ଛୁ ସମର୍ଥକ, ତେଣୁ ସେମାନେ ମଧ୍ୟ ଆସିଛନ୍ତି।
ପ୍ରଭୁ।
ତେଣୁ ଇଏ ଗୋଟେ ଭବ୍ୟ ଆୟୋଜନ ବା ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠି ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।